ଆଜି ମହାଳୟା ପାଳନର ଅନ୍ତିମ ଦିନ। ଏହି ଅନ୍ତିମ ଦିନରେ ଧବଳମୁଖୀ ବେଶରେ ଦର୍ଶନ ଦେବେ ମା ସମଲେଶ୍ୱରୀ। ଏହି ବେଶକୁ ଗଙ୍ଗା ଦର୍ଶନ ବେଶ ବୋଲି ମଧ୍ୟ କୁହାଯାଇଥାଏ। ମହାଳୟା ଦିନ ମାଙ୍କୁ ଗଙ୍ଗା ଦର୍ଶନ ବା ଧବଳମୁଖୀ ବେଶରେ ଦର୍ଶନ କଲେ ପିତୃପୁରୁଷ ଶାନ୍ତିରେ ରହିଥାନ୍ତି ବୋଲି ବିଶ୍ୱାସ ରହିଛି।
ଆମେ ରାତି 10 ବଜେ ମାର ବେଶ କର୍ମୁ, ଆରମ୍ଭ କର୍ମୁ। ସେଟା କମସେ କମ୍ ଆମକୁ 2 ବାଜି ଆସି ଆଉ 3 ବଜେ ଆମେ ସବୁ ପୂଜାରୀ ମାନେ ଗାଧେଇମୁ। ଗାଧି ପାଧି ହେଲେ 4 ବଜେ ନୀତିକାନ୍ତି ହେବା କଥା କରି କରି ମାର ଆଳତି କର୍ମୁ 4 ବଜେ।
ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ଶକ୍ତି ସ୍ୱରୂପା ମା ସମଲେଶ୍ୱରୀ ବର୍ଷ ତମାମ ସିନ୍ଦୁର ବର୍ଣ୍ଣରେ ଭକ୍ତଙ୍କୁ ଦର୍ଶନ ଦେଉଥାନ୍ତି। କେବଳ ପବିତ୍ର ମହାଳୟାର ଅନ୍ତିମ ଦିନ ମାଙ୍କୁ କରାଯାଇଥାଏ ଧବଳମୁଖୀ ବେଶ। ବର୍ଷକ କେବଳ ଗୋଟିଏ ଦିନ ହିଁ ମା ସମଲେଶ୍ୱରୀ ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି।
ଆମେ ଧବଲମୁଖୀ ଭେଷ କରୁଛୁ ମାଙ୍କୁ, ଆମେ ତାକୁ ଗଙ୍ଗା ଦର୍ଶନ ବୋଲି କହୁଛୁ। ଲୋକମାନେ ଯେନ୍ ଶ୍ରାଦ୍ଧ ପିଣ୍ଡ ଯେନ୍ କରୁଛନ୍, ଯେ ତ ବାହାରକେ ଯାଇ ନାଇଁ ପାରବାର୍, ଗଙ୍ଗା ଯେଉଁ ବାହାରକେ ପିଣ୍ଡ କରୁଛନ୍, ଯେ ଯାଇ ନାଇଁ ପାର, ସେଥିପାଇଁ ମାଙ୍କୁ ଆମେ ଯେନ୍ ଧବଲମୁଖୀ ହଉଛନ୍, ସେ ଗଙ୍ଗା ଦର୍ଶନ ହଉଛି। ସେଥିପାଇଁ ସେ ଦର୍ଶନ କଲେ ସେମାନେ ଗଙ୍ଗା ନାଇଁ ଗଲେ ବି ସେ ପୁଣ୍ୟଟା ପାଇବେ ବୋଲି ସେଥିଲାଗି ମାଙ୍କୁ ଶ୍ୱେତ ଭେଷରେ ମାଙ୍କୁ ଧବଲମୁଖୀ ଭେଷ କରାଯାଏ।
କିଭଳି ଶ୍ରଦ୍ଧାଳୁ ସୁରୁଖୁରୁରେ ମାଙ୍କୁ ଦର୍ଶନ କରିପାରିବେ ସେ ନେଇ ବିଭିନ୍ନ ପଦକ୍ଷେପ ନେଇଛନ୍ତି ଟ୍ରଷ୍ଟ ବୋର୍ଡ। ଚଳିତ ଥର ଅଧିକ ଭିଡ଼କୁ ଆଖି ଆଗରେ ରଖି ମନ୍ଦିର ଭିତରକୁ ଭକ୍ତ ନେଇପାରିବେନି କୌଣସି ଭୋଗ ସାମଗ୍ରୀ। ବାହାରେ ହିଁ ଧୂପ ଦୀପ ସହ ଭୋଗ ରଖିବେ ବୋଲି ଗଣମାଧ୍ୟମକୁ କହିଛନ୍ତି ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ।
ବିଭିନ୍ନ ଦୂର ଦୂରାନ୍ତରୁ, ବିଭିନ୍ନ ଜିଲ୍ଲା, ବିଭିନ୍ନ ପ୍ରାନ୍ତରୁ ଏବଂ ଛତିଶଗଡ଼, ଝାଡ଼ଖଣ୍ଡ ଭଳି ରାଜ୍ୟରୁ ମଧ୍ୟ ଅନେକ ଭକ୍ତଙ୍କର ସମାଗମ ଏଠି ହେଇଥାଏ ଏବଂ ଭକ୍ତମାନଙ୍କର ସଂଖ୍ୟା ଏବଂ ସମାଗମକୁ ଦେଖିକରି ଆମେ ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା, ଭକ୍ତମାନଙ୍କ ପାଇଁ ଧାଡ଼ିରେ କେମିତି ଛିଡ଼ା ହେବେ, କେମିତି ତାଙ୍କ ପାଇଁ ଖରା ଅସୁବିଧା ନ କରିବ ଏବଂ ପାନୀୟ ଜଳର ବ୍ୟବସ୍ଥା, ସବୁ ବ୍ୟବସ୍ଥା ଆମେ କରିଛୁ।
ସକାଳ 4ଟାରୁ ମନ୍ଦିର ଖୋଲାଯାଇଥାଏ। ମନ୍ଦିର ଖୋଲିବା ପରେ 4:30 ମଧ୍ୟରେ ମାଙ୍କ ମଙ୍ଗଳ ଆଳତୀ ଓ ଆଳତୀ ପରେ ସକାଳ 5ରୁ ମାଙ୍କ ଧବଳମୁଖୀ ବେଶ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ଶୁଭଶ୍ରୀ ବାରିକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।